ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଐତିହାସିକ ଅଗ୍ରପୂଜ୍ୟ ଗଣେଶ ପୂଜା। ଭୁବନରେ ଦେଖିବାକୁ ମିଳିଛି ଅଯୋଧ୍ୟାର ଅବିକଳ ରାମ ମନ୍ଦିର। 1200 ବଢ଼େଇ କୋଣାର୍କ ତିଆରି କରିଥିବା ବେଳେ ଏହି ରାମ ମନ୍ଦିର ତୋରଣ ନିର୍ମାଣ କରିବା ପାଇଁ 200ରୁ ଉର୍ଦ୍ଧ୍ୱ ନିୟୋଜିତ ହୋଇଥିଲେ କାରିଗର। 30 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟବହୁଳ ଅର୍ଥରେ ନିର୍ମାଣ ରାମ ମନ୍ଦିରକୁ ଦୈନିକ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି। 7 ତାରିଖରେ ଭସାଣି ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ। ଅଗ୍ରପୂଜ୍ୟ ପ୍ରଭୁ ଗଜାନନ ଆଉ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଡିଜାଇନ୍ ଲାଇଟ୍ ପାର୍ବଣର ଶୋଭାବର୍ଦ୍ଧନ କରୁଛି ଭୁବନ। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅତ୍ୟାଧୁନିକ ଡିଜାଇନ୍ ଓ ବ୍ୟୟବହୁଳ ରାମ ମନ୍ଦିର, ଯାହାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ପାର୍ବଣ ଆସିଲେ ସଜେଇ ହୋଇପଡ଼େ ଢେଙ୍କାନାଳର ଭୁବନ ଗାଁ। ଚଳିତ ବର୍ଷ ଗଣେଶ ପୂଜାରେ 24 ଗୋଟି ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। ସୁଉଚ୍ଚ ତୋରଣ ସାଙ୍ଗକୁ ଭଳିକି ଭଳି ମୂର୍ତ୍ତି, ଅତ୍ୟାଧୁନିକ ଡିଜାଇନ୍ ଲାଇଟ୍ ପୂଜାର ଶୋଭାବର୍ଦ୍ଧନ କରୁଛି। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାମ ମନ୍ଦିର। ଅବିକଳ ରୂପରେ ସୁନ୍ଦର ସାଜସଜ୍ଜା ସହିତ କାରୁକାର୍ଯ୍ୟରେ ବିମଣ୍ଡିତ ହୋଇଛି ରାମ ମନ୍ଦିର। ରୟାଲ ଲାୟନ୍ସ କ୍ଲବ ପକ୍ଷରୁ କରାଯାଇଥିବା ରାମ ମନ୍ଦିରର ଅବିକଳ ରୂପ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିଛି। ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାମ ମନ୍ଦିରର ଅବିକଳ ରୂପ ଥିବା ଏହି ଚାକଚକ୍ୟ କାରୁକାର୍ଯ୍ୟ। ଭୁବନ କେବଳ ବଳଦ ଯାତ୍ରା ପାଇଁ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିନାହିଁ, ବରଂ ଗଣେଶ ପୂଜା ପାଇଁ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛି, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। 12 ମାସରେ 13 ପର୍ବ ଭିତରେ ଗ୍ରାମାଞ୍ଚଳରେ ପାର୍ବଣର ସ୍ପର୍ଶରେ ଲୋକଙ୍କ ମନରେ ବେଶ୍ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ପରିବାର ସହିତ ଗଣେଶ ପୂଜାର ମଜା ନେବା ସହିତ ଭଳିକି ଭଳି ଷ୍ଟଲରେ ବିଭିନ୍ନ ଜିନିଷ ବେଶ୍ ଆକର୍ଷିତ କରିଛି। ଖାଦ୍ୟ ପାନୀୟ ମୀନା ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଓ ଅପେରା ପାର୍ଟିର ମଜା ନେଉଛନ୍ତି ଦର୍ଶକ। ଗତବର୍ଷ ସେହି ରୟାଲ ଲାୟନ୍ସ କ୍ଲବ ପକ୍ଷରୁ ପୁରୀ ମନ୍ଦିରର ଅବିକଳ ତୋରଣ ସହିତ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ମଧ୍ୟରେ ସମସ୍ତ ଭୋଗ, ଡଙ୍କ ତୋରାଣୀ ଓ ବିଭିନ୍ନ ଦେବାଦେବୀଙ୍କର କାରୁକାର୍ଯ୍ୟ ସହିତ ସ୍ୱର୍ଗଦ୍ୱାରର ଦୃଶ୍ୟ ବେଶ୍ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଗଣପର୍ବ ଗଣେଶ ପୂଜା ହେଉଛି ଭାଇଚାରା ଏବଂ ଆମ ସଂସ୍କୃତିର ଏକ ବଡ଼ ନିଦର୍ଶନ, ଯାହା ଗାଁଠାରୁ ସହର ସମସ୍ତଙ୍କ ମଧ୍ୟରେ ଭାବନା ଓ ଚେତନା ସହିତ ବେଶ୍ ଜଡ଼ିତ। ତେବେ ଭୁବନର ଏହି ଗଣେଶ ପୂଜା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବେଶ୍ ଉଜ୍ଜୀବିତ କରୁଛି। ସବୁ ସ୍ଥାନରେ ଗଣେଶ ପୂଜା ଶେଷ ହୋଇ ବିସର୍ଜନ କାର୍ଯ୍ୟ ଶେଷ ହୋଇଥିବା ବେଳେ ଭୁବନରେ ଅଦ୍ୟାବଧି ଚାଲୁ ରହିଛି। 7 ତାରିଖ ଦିନ ମହା ଆଡ଼ମ୍ବରରେ ଭସାଣି କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭସାଣି ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଚୈତନ୍ୟ, ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟ, ଉପସଭାପତି, ନିଖିଳ ଭାରତ ସନ୍ଥ ପରିଷଦ ଓଡ଼ିଶା। ଆମେ ଆଜି ଏ ପବିତ୍ର ଭବ୍ୟ ଦିବ୍ୟ ରାମ ମନ୍ଦିର ପରିଦର୍ଶନରେ ସନ୍ଥ ସମାଜ ଆସିଥିଲୁ। ରାମ ମନ୍ଦିର ଦର୍ଶନ କଲା ପରେ ଆମକୁ ଅନୁଭବ ହେଉଛି ସତେ ଯେମିତି ଆମେ ଅଯୋଧ୍ୟା ଭୂମିରେ ଦଣ୍ଡାୟମାନ କରିଛୁ। ଏ ଜାଗାର ପିଲାମାନଙ୍କର ଏବଂ ଏ ଭୁବନବାସୀ ଅଧିବାସୀମାନଙ୍କର କାର୍ଯ୍ୟକ୍ରମ ଚିନ୍ତାଧାରା ଅତି ସୁନ୍ଦର, ଅତି ଉତ୍ତମ। ଗତ ବର୍ଷ ସେମାନେ ଶ୍ରୀକ୍ଷେତ୍ର ଏ ଜାଗାକୁ କରିଦେଇଥିଲେ, ଏ ବର୍ଷ ଅଯୋଧ୍ୟା କରିଛନ୍ତି। ଆସନ୍ତା ବର୍ଷ ଭାରତବର୍ଷର ଆଉ କୌଣସି ପୁଣ୍ୟ ସ୍ଥାନ ଏ ସ୍ଥାନରେ ସେମାନେ କରିବେ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରୁଛୁ ଆମ ସନ୍ଥ ସମାଜ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।